ବେଜିଂରେ ବସିଲା ଭାରତ ଚୀନ 26ତମ ସୀମା ବ୍ୟାପାର ସମ୍ପର୍କିତ ବୈଠକ। ୱେଷ୍ଟର୍ଣ୍ଣ ସେକ୍ଟରର ଏଲ୍ଏସିରେ କେମିତି ରହିଛି ସ୍ଥିତି ହେଲା ସମୀକ୍ଷା। କେତେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା। ରାୟଗଡ଼ା ନିକଟ କମରଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍, 6 ମୃତ, 2 ଗୁରୁତର। ବାହାଘର ଭୋଜି ଖାଇ ଆନ୍ଧ୍ର ଫେରୁଥିବା ବେଳେ ଆକ୍ସିଡେଣ୍ଟ। ଗୃହରେ ଥମୁନି ନବ ହତ୍ୟା କମ୍ପନ। 24 ଦିନ ପରେ ମୁହଁ ଖୋଲି ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ସହଯୋଗ ପାଇଁ ଅନୁରୋଧ ହୋଇଛି କହିଲେ ନବୀନ। ବିଜେପିକୁ କଡ଼ା ଟାର୍ଗେଟ, ଷଡ଼ଯନ୍ତ୍ରର କଥା ନ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ବିରୋଧୀଙ୍କ ଆକ୍ଷେପ। ନବ ମୃତ୍ୟୁକୁ ନେଇ ବିଜେଡି ବିଜେପି ମଧ୍ୟରେ ତେଜୁଛି ବ୍ୟକ୍ତିଗତ ଆକ୍ଷେପ। ପାଣ୍ଡିଆନ ଏବଂ ପ୍ରଣବକୁ ବିଜେପି ଟାଣିବା ପରେ ପୁରୁଣା ଚାପ୍ଟର ଖୋଲି ଧର୍ମେନ୍ଦ୍ରଙ୍କୁ ବିଜେଡିର ନିଶାନା। ଜୟନାରାୟଣ କହିଲେ ମାନହାନି ମାମଲା କରିବି। ନବଙ୍କ ମୃତ୍ୟୁ ପରେ ଅଶାନ୍ତ ହେଉଛି କି ପଶ୍ଚିମ ଓଡ଼ିଶାର ଶିଳ୍ପ ସାମ୍ରାଜ୍ୟ? ସମ୍ବଲପୁର ଗୋଲାମାଳ ଆସ୍ କମ୍ପାନୀରେ ପଶି ଧମକ ଚମକ ପରେ ବଢ଼ିଲା ଆଶଙ୍କା। ବିରୋଧୀ କହିଲେ ଜଣେ ଉପକୂଳିଆ ନେତା ଏବଂ ପଡ଼ୋଶୀ ଜିଲ୍ଲାର ପୂର୍ବତନ ମନ୍ତ୍ରୀ କରୁଛନ୍ତି ଚକ୍ରାନ୍ତ। ଫେବୃଆରୀରେ 40 ଡିଗ୍ରୀ ଛୁଇଁପାରେ ପାରଦ। ରାଜଧାନୀରେ 38 ସହିତ ରାଜ୍ୟର 12 ସହରରେ 36 ଡିଗ୍ରୀ ଉପରେ ଥିଲା ଗତକାଲିର ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଖରା ଆହୁରି ତତେଇବା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭବ୍ୟ ଫେୟାରୱେଲ୍। ପାଦ ଛୁଇଁ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଛତିଶଗଡ଼ର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ।